ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିରୁଦ୍ଧରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଖଣ୍ଡଗିରି ଥାନା ପୋଲିସ। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗକୁ ମୁଖ୍ୟ ଅଭିଯୁକ୍ତ, ଖଗେଶ୍ୱର ନାଁରେ ନାହିଁ କୌଣସି ଅଭିଯୋଗ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲା। ଝାରସୁଗୁଡ଼ା ବିମାନ ବନ୍ଦର ଥାନାରେ ରାତି ଅଧିଆ ସର୍ଚ୍ଚ ଅପରେସନ। ଭଙ୍ଗାଗଲା ପାଇଖାନା ଟାଙ୍କି। ଅଭିଯୁକ୍ତ ଗୋପାଳର ହାତ ଲେଖା କାଗଜ ଖୋଜୁଛି କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଗୋପାଳ। ରାଜଧାନୀରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ମାଡ଼ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ସର୍ବେଶ୍ୱର ବେହେରାଙ୍କ ମୃତ୍ୟୁ। ମାଡ଼ ମାରିଥିବା ଅଭିଯୋଗରେ ସାଇକୃପା ନିଶା ନିବାରଣ କେନ୍ଦ୍ରର ମାଲିକଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। କୋରାପୁଟ ଶିବଲିଙ୍ଗପୁରମରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। 11ଟି ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ପହଞ୍ଚିଲା ରେଳ ବିଭାଗ। ଟ୍ରାକ୍ରୁ ବଗି ହଟାଇବା କାର୍ଯ୍ୟ ଜାରି। ବିଶାଖାପାଟଣା ଲାଇନ୍ରେ ଟ୍ରେନ୍ ଚଳାଚଳ ବାତିଲ। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ୍। ବଜାରରେ ଅସ୍ଥିରତା କାରଣରୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ସେୟାର କିଣିଥିବା ନିବେଶକମାନଙ୍କୁ ଅର୍ଥ ଫେରସ୍ତ କରିବ କମ୍ପାନୀ। ହିଡେନବର୍ଗ ରିପୋର୍ଟ ପରେ ଅଦାନୀ ଗ୍ରୁପ୍ ଉପରେ ପଡ଼ିଛି ବଡ଼ ପ୍ରଭାବ। ଅଯୋଧ୍ୟାରେ ପହଞ୍ଚିଲା ଶାଳଗ୍ରାମ ଶିଳା। ନେପାଳରୁ ଆସିଥିବା ବିରଳ ଶାଳଗ୍ରାମ ଶିଳାରେ ହେବ ରାମଲାଲାଙ୍କ ମୂର୍ତ୍ତି। ଅଯୋଧ୍ୟାରେ ଭବ୍ୟ ସ୍ୱାଗତ ସହିତ ବିଧିବିଧାନ ଅନୁସାରେ ଚାଲିଛି ପୂଜାର୍ଚ୍ଚନା।